ସିଦ୍ଧି, ତମେ କିଛି ନୂଆ କାମ ଷ୍ଟାର୍ଟ କରୁଛ କି?
ରିଲାକ୍ସ ଅଭି, ମୁଁ କାହାଠୁ କିଛି ଲୁଚିକି କରୁନି, ମୁଁ ସମସ୍ତଙ୍କୁ ଜଣେଇଦେବି।
ତମ ଟ୍ରାକ୍ ରେକର୍ଡ ଯାହା କହୁଛି, କିଏ କିଛି ଜାଣିଲେ ତମେ ପୁଣି ବାହାନା କରି ଜବ୍ କରିବା ପାଇଁ ଯିବ।
ପ୍ଲିଜ୍ ଅଭି।
ଓକେ, ଠିକ୍ ଅଛି, ରାଗନି, କୁହ କ'ଣ କରୁଛ?
ଏଇ ଟିକେ ଆଗରୁ ଆମେ ଯେଉଁ ଡିସ୍କସନ୍ କରୁଥିଲେ ନୂଆ କାମ ଷ୍ଟାର୍ଟ କରିବା କଥା, ମୁଁ ସେଇ ରିଲେଟେଡ୍ ସବୁ କାଲକୁଲେସନ୍ କରୁଥିଲି। ପ୍ରପର ବୁଟିକ୍ କରିବାକୁ ହେଲେ 8ରୁ 10 ଲକ୍ଷ ଟଙ୍କା ଆମକୁ ଇନଭେଷ୍ଟମେଣ୍ଟ କରିବା ଦରକାର।
8-10 ଲକ୍ଷ? ଆରେ, ଏତେ ଟଙ୍କା କୋଉଠୁ ଆସିବ?
ସେଇ ବିଷୟରେ ମୁଁ ଭାବି ଦେଇଛି। ଥରେ ବାସ୍ ଭାଇଙ୍କୁ ଇନଭେଷ୍ଟମେଣ୍ଟ ଆମାଉଣ୍ଟଟା ମୁଁ ଜଣେଇ ଦିଏ, ତାପରେ ଆମେ ଆଗକୁ ବଢ଼ିବା। ଅଭି, ପ୍ଲିଜ୍ ତମେ ଟେନସନ୍ ନିଅନି। ମୁଁ ଯାହା ବି କରୁଛି ଆମ ଫ୍ୟାମିଲି ପାଇଁ କରୁଛି। ଏସବୁରେ ଆମ ଫ୍ୟାମିଲିର ଆଉ ତମର ହିଁ ପ୍ରଫିଟ୍ ହେବ।
ଦେଖ ସିଦ୍ଧି, ମୁଁ ଗୋଟେ କଥା ତମକୁ କ୍ଲିୟର କରି କହୁଛି, ତମେ ଯାହା ବି କିଛି କର, ମୋର କୌଣସିଥିରେ ଅବଜେକ୍ସନ୍ ନାହିଁ। ହେଲେ ବାସ୍ ଆମ ଘର ମ୍ୟାଟରରେ କି କୌଣସିଥିରେ ତମ ପାପା ଯେମିତି ଇଣ୍ଟରଫେୟାର ନ କରନ୍ତି, ବାସ୍।
କ'ଣ ଆଉ ବାକି ରହିଗଲା? ହାଁ, କ'ଣ ଆଉ ବାକି ରହିଗଲା ଯେ ତମେ ମାନେ ମୋ ଘରକୁ ଚାଲି ଆଇଲ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋ ଝିଆରୀ ତମମାନଙ୍କର କ'ଣ କ୍ଷତି କରିଥିଲା ଯେ ତାକୁ ଏତେ ଅପମାନ ଦେଲ? ହେଁ, ଛି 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 ଛି। ଇଏ ତମେ ମାନେ ଯାହା କରିଛ, ତମମାନଙ୍କୁ ସେଥିପାଇଁ ଟିକେ ଖରାପ ଲାଗୁନି? ହେଁ, ଏ ତା ବେକରେ ତ ଚପଲ ମାଳ ପକେଇଲ, ଆଉ ଏଠିକି ଆସିଛ କ'ଣ ତାକୁ ଚପଲରେ ମାରିବାକୁ?
ନା ପିଇସିମା, ପ୍ଲିଜ୍ ତମେ ଏମିତି କଥା କୁହନି। ଆକ୍ଚୁଆଲି ଆୟୁଷ ସେ ଗିଫ୍ଟଟା ଦେଖି ବହୁତ ଜୋରସେ ରାଗି ଯାଇଥିଲେ, ହେଲେ ସେ ଗିଫ୍ଟ ଆରତି ତାଙ୍କୁ ଦେଇନି। ଏ ସବୁ କିଛି ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ହେଇଛି। ହେଲେ ଛାଡ଼ ସେ ସବୁ, ଯାହା ବି ହେଇଛି ଏଥିରେ ଆୟୁଷଙ୍କର ଭୁଲ ଅଛି, ସେଥିପାଇଁ ସେ ଆରତିକୁ ସରି କହିବା ପାଇଁ ଆସିଛନ୍ତି।
ଏବେ ଦେଖିବୁ, ଆୟୁଷ ତାଙ୍କ ଫ୍ୟାମିଲି ପ୍ରେସରରେ ଆସିକି ତତେ ସରି କହିବେ, ଆଉ ତୁ ସବୁ କିଛି ଭୁଲିଯିବୁ। ଏଇଟା ଠିକ୍ ହେଲାନି ଆରତି, ଏଇଟା ଜମା ବି ଠିକ୍ ହେଲାନି। ଆୟୁଷ ଯାହା ବି କରିଛନ୍ତି ତାର କ୍ଷମା ନାହିଁ। ତୁ ତାଙ୍କୁ କେବେ ବି କ୍ଷମା କରିବୁନି, କେବେ ବି ନୁହଁ।
ଯାହା ବି ହେଇଛି।
ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଅଜାଣତରେ ହେଇଥିବା ଭୁଲ ପାଇଁ କ୍ଷମା ମଗାଯାଏ, କିନ୍ତୁ ଜାଣି ଜାଣି କରିଥିବା ଭୁଲ ପାଇଁ କୌଣସି କ୍ଷମା ନଥାଏ। ସେଥିପାଇଁ ତମ ଶରୀର ବି କିଛି ଭ୍ୟାଲ୍ୟୁ ନାହିଁ।
ଆରତି, ତମେ ଥରେ ଆୟୁଷ କଥା ଶୁଣିଦିଅ।
ନା ଭାଇ, ମୁଁ କିଛି ବି ଶୁଣିବିନି। ଆୟୁଷ ମୋତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିଥିଲେ, ସେଥିପାଇଁ ଯଦି ତାଙ୍କୁ ସରି କହିବାର ଅଛି ତାହେଲେ ସମସ୍ତଙ୍କ ସାମ୍ନାରେ କହିବାକୁ ପଡ଼ିବ। ଆଉ ହଁ, ଏମିତି ଘରକୁ ଆସିକି ଜଣେ ଦି ଜଣଙ୍କ ଆଗରେ ସରି କହିଦେଲେ ହବନି, ଆୟୁଷକୁ ସମସ୍ତଙ୍କ ସାମ୍ନାରେ ଉଠ୍ ବସ୍ ହବାକୁ ପଡ଼ିବ।
ସବାସ ସବାସ ଆରତି, ସବାସ। କଥା ପଦେ କହିଲୁ ନା ଆଉ, ବଢିଆ କଥା। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଶୁଭିଲା ଶୁଭିଲା କି ନାଇଁ ବା? ହେଁ, ଯେସାକୁ ତେସା। ଆୟୁଷ ସମସ୍ତଙ୍କ ଆଗରେ ଭୁଲ କରିଛି ମାନେ ସିଏ ସମସ୍ତଙ୍କ ଆଗରେ ଭୁଲ ମାଗିବ। କଲୋନୀ ସାରା ଲୋକଙ୍କ ସାମ୍ନାରେ ସିଏ ଉଠ ବସ ହବ। ହଁ।
ନା ନା ନା, ମୁଁ ଏମିତି କେବେ ବି କରିବିନି। ଭାଉଜ, ମୁଁ ତୁମକୁ ରେସପେକ୍ଟ କରେ ବୋଲି ମୁଁ ତୁମ କଥା ମାନିକି ମୁଁ ଏଇଠି ସରି କହିବା ପାଇଁ ଆସିଥିଲି। ହେଲେ ଆରତି ସେ କ'ଣ ଭାବୁଛନ୍ତି? ସେ ତ ଆମ କଥା ବି ଶୁଣୁନାହାନ୍ତି। ନା, ମୁଁ ତାଙ୍କୁ ଆଉ କେବେ ବି ସରି କହିବିନି।
ଆୟୁଷ, ତମେ ସରି କହିଥିଲେ ବି ମୁଁ ଏତେ ସହଜରେ ଆକ୍ସେପ୍ଟ କରିନଥାନ୍ତି।
ମୁଁ ତୁମ ସହିତ କଥା ହେଉନି, ହେଲା?
ଇଏ କ'ଣ ହେଉଛି? ଏଠି ତ ଆୟୁଷ ଆରତୀର ସମ୍ପର୍କ ଆହୁରି ବିଗିଡ଼ିବାରେ ଲାଗିଛି।
ଭାଉଜ, ମୁଁ ସରି କହିବିନି, ଆଉ ଏଇଟା ହେଉଛି ମୋର ଫାଇନାଲ କଥା।
ରିଲାକ୍ସ ଭୂମି, ତମେ ବେଶୀ ଷ୍ଟ୍ରେସ୍ ନିଅନି। ଆରତୀ ଆଉ ଆୟୁଷ ଏବେ ରାଗିକି ଅଛନ୍ତି, ତାଙ୍କୁ ଟିକେ ଟାଇମ୍ ଦିଅ, ସବୁ କିଛି ଠିକ୍ ହେଇଯିବ। ଚାଲ ଘରକୁ ଯିବା।
ବୁଝିଲୁ ମା, ଡିଭୋର୍ସ ପାର୍ଟିଟା ବହୁତ ହି ବଢ଼ିଆ କାମ ଦେଖେଇଲା କିନ୍ତୁ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା।
ହେଲେ ତା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଭୂମିଙ୍କ ସ୍କାନ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି, ମା ପେଟରେ ଛୁଆର ଯେଉଁ ଗ୍ରୋଥ୍ ହେବା କଥା ଏବେ ହେଉନି। ଆମେ ଆଉ 4 ୱିକ୍ ଅବଜରଭେସନରେ ରଖିବା। ଯଦି ତା ଭିତରେ ଛୁଆର କିଛି ବି ଇମ୍ପ୍ରୁଭମେଣ୍ଟ ନ ହୁଏ, ତାହେଲେ ଆମକୁ ବାଧ୍ୟ ହୋଇ ଛୁଆର ଆବର୍ସନ କରିବାକୁ ପଡ଼ିବ।
ଜୀବନ ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ। ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, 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 ହାୟ ରେ ଜୀବନ।
ଆଗକୁ ଯଦି ସତରେ କିଛି ଅସୁବିଧା ହୁଏ, ସେ କଷ୍ଟ ଭୂମି ଆଉ ଘର ଲୋକ ସହିପାରିବେନି। ଏବେ ମୋତେ କିଛି ବି କରି ଗୋଟେ ମାସ ପର୍ଯ୍ୟନ୍ତ ଏ କଥାକୁ ଲୁଚେଇ ରଖିବାକୁ ହବ ଆଉ ଭୂମିଙ୍କର ପ୍ରପର କେୟାର ନେବାକୁ ହବ।
ମୁଁ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। କାଲି ହଠାତ୍ ଅପାଙ୍କ ଦେହ ଖରାପ ହେଲା। ତାପରେ ଆମେ ଏଇଠି ଡିସ୍କସନ୍ କରୁଥିଲେ, ଘରେ କେତେବେଳେ ବି କାହାର ହେଲ୍ଥ କ୍ରାଇସିସ୍ ଆସିପାରେ, ସେତେବେଳେ ବହୁତ ଟଙ୍କା ଖର୍ଚ୍ଚ ହେବ, ଆଉ ତା ପାଇଁକି ଆମକୁ ଏକ୍ସଟ୍ରା ସୋର୍ସ ଅଫ୍ ଇନକମ୍ ଦରକାର। ନା ନା, ମୁଁ ଜବ୍ କରିବା କଥା କହୁନି। ଆମ ଦୋକାନ ପାଖରେ ବହୁତ ଦୋକାନ ଘର ଖାଲି ଅଛି, ମୁଁ ଗୋଟେ ବୁଟିକ୍ କରିପାରିବି।
ହେଲେ ସିଦ୍ଧି, ତତେ ତ ଆମ ଦୋକାନ ସମ୍ଭାଳିବାର ଦାୟିତ୍ୱ ଦିଆଯାଇଥିଲା ନା?
ହଁ, ହେଲେ ଆମ ଦୋକାନ ବିଷୟରେ ମୋତେ କିଛି ବି ବୁଝା ପଡ଼ୁନି। ମୁଁ ଆମ ଦୋକାନକୁ ଭଲସେ ମ୍ୟାନେଜ୍ କରିପାରୁନି। ହେଲେ ଫ୍ୟାସନ୍ ଉପରେ ମୋର ବହୁତ ନଲେଜ ଅଛି, ସେଥିରେ ମୁଁ ବିଜନେସ୍ କରିପାରିବି। Fashion is my passion.
ସେମିତିରେ ବି ତମେ ଯେଉଁ ଭୁଲ କରିଛ, ତାପରେ ଭୂମି ଆଉ ମୁଁ ଡିସାଇଡ଼୍ କରିଥିଲୁ ଯେ ତୁମକୁ ଦୋକାନ ପଠେଇବୁନି। ଆଉ ତମେ ଯେଉଁ ବୁଟିକ୍ କରିବା ପାଇଁ ଭାବିଛ, ତା ପାଇଁ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଦରକାର ପଡ଼ିବ?
8ରୁ 10 ଲକ୍ଷ ଟଙ୍କା ଦରକାର ହେବ। ମୁଁ ଲୋନ୍ ପାଇଁ ଫାଇନାନ୍ସ କମ୍ପାନୀ ସହିତ କଥା ହେଇଯିବି, ଆଉ ଥରେ ଆମକୁ ଲୋନ୍ ମିଳିଗଲେ ଆମେ ଆମ କାମ ଷ୍ଟାର୍ଟ କରିପାରିବା।
ଠିକ୍ ଅଛି, ତମେ ଏ ବିଷୟରେ ଆଉ ଟିକେ ରିସର୍ଚ୍ଚ କର, ପ୍ଲାନ୍ ବନାଅ, ଆମେ ଏ ବିଷୟରେ ପରେ କଥା ହେବା।
Thank you ଭାଇ, thank you so much. ମୁଁ ତୁମକୁ ଡିସଆପଏଣ୍ଟ କରିବିନି। ଆଉ ବାକି କଥା ମୁଁ ଟିକେ ରିସର୍ଚ୍ଚ କରିକି ତୁମକୁ କହୁଛି।
ଦେଖିଲ ତ, ସିଦ୍ଧି କେତେ ଖୁସି ହେଇଗଲା।
ଭାଉଜ, ଏସବୁ ଠିକ୍ ଯେ, ହେଲେ ସିଦ୍ଧି ଯେମିତି ଅକ୍ଷୟ ପଟ୍ଟନାୟକଙ୍କ ହେଲ୍ପ ନ ନିଅନ୍ତି।
ତାଙ୍କ ହେଲ୍ପ କାହିଁକି ନେବେ? ସେ ଯାହା ବି କରିବେ ନିଜ ଟ୍ୟାଲେଣ୍ଟ ବଳରେ କରିବେ। ଆମେ ବାସ୍ ତାଙ୍କୁ ଖାଲି ଗାଇଡ଼ କରିବା ଦରକାର।
ହଁ, ଭଲ ରୋଜଗାର ହବ ଯଦି ତାହେଲେ ଭଲ କଥା। 9 ମାସର ତ କଥା, ତାପରେ ଭୂମି ଘର କାମ ସମ୍ଭାଳିଦବ ଆଉ ସେ ତାର ଦୋକାନ କାମ ଦେଖିବ। ମୋର ଏଥିରେ କୌଣସି ଆପତ୍ତି ନାହିଁ।
ଆରେ କ'ଣ ହେଇଛି ଆୟୁଷ, ତୁ ରାଗିଲା ଭଳି ଜଣା ପଡୁଛୁ। କିଏ କ'ଣ କହିଛି କି? ନା ତୋ ସ୍ତ୍ରୀ ତତେ ବାଡ଼େଇଲା? ଆରେ ଆରେ, ମୁଁ ଭୁଲି ଯାଇଥିଲି, ସରି ସରି ସରି। ତୋର ବା ଡିଭୋର୍ସ ହେଇଛି, ସ୍ତ୍ରୀ କୋଉଠୁ ଆସିବ?
ଆରତି ଯେତେବେଳେ ବସ୍ ଉଠେଇବା କଥା କହିଲେ, ତା ପରଠାରୁ ମୋ ମୁଣ୍ଡ ଗରମ ହେଇଯାଇଛି। ସେ କେମିତି ଭାବିପାରିଲେ ଯେ ମୁଁ ତାଙ୍କ ଆଗରେ ବସ୍ ଉଠେଇବି, ତାଙ୍କୁ କ୍ଷମା ମାଗିବି? ଆରତି ଯୋଉ ଡିମାଣ୍ଡ ରଖିଛନ୍ତି, ମୁଁ ତାର ଯେମିତି ହେଲେ ପ୍ରତିଶୋଧ ନେବି, ଯେମିତି ହେଲେ, ନହେଲେ ମୋ ମୁଣ୍ଡଟା ଥଣ୍ଡା ହବନି।
ହାଏ, ତମେ ବି ଏଠି?
ଆକ୍ଚୁଆଲି କଥା କ'ଣ କି, ମୋତେ ଆଜି ଟିକେ ସପିଂ ଯିବାକୁ ବହୁତ ଇଚ୍ଛା ହେଉଥିଲା, ହେଲେ ମୁଁ ତ ଏକୁଟିଆ ଅଛି, ମୋ ସାଙ୍ଗମାନେ ବି ଆଜି କେହି ଫ୍ରି ନାହାନ୍ତି। ତେଣୁ ତମେ ମୋ ସହିତ ଆଜି ଟିକେ ସପିଂ ଚାଲ ନା, ପ୍ଲିଜ୍।
ହଁ, ନା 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 ନା, ଆଜି ମୋର ବହୁତ କାମ ଅଛି, ମୋ ପାଖେ ଟାଇମ୍ ନାହିଁ।
ଆରେ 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 ଆରେ, ଆଚ୍ଛା, ଏଇଗୁଡ଼ା ସବୁ ଭୂମିର ମେଡିସିନ ନା? ସେଥିପାଇଁ।
ରଶ୍ମିଙ୍କ କଥା ଏବେ ଆଉ କାଟି ହେବନି, ତାଙ୍କ ସାଙ୍ଗରେ ଯେମିତି ହେଲେ ଯିବାକୁ ହେବ। ଭୂମି ତ ଏବେ ମନ୍ଦିର ଯାଇଛନ୍ତି, ସେ ଫେରିବା ଆଗରୁ ମୁଁ ଘରକୁ ଫେରି ଆସିବି। ହଁ, ଠିକ୍ ଅଛି, ଚାଲ।
ଚାଲ।
ରଶ୍ମି, ସପିଂରେ ଆମେ କୁଆଡ଼େ ଯିବା?
ସିଟି ମଲ୍ ଯିବା।
ଠିକ୍ ଅଛି, ଚାଲ।
ଛି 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 ଛି, କି ଯୁଗ ହେଲା ଲୋ ମା! ଭଗବାନ, ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ସ୍ୱାମୀ ଆଉ ଗୋଟେ ଝିଅ ଧରି ବୁଲୁଛି। ଏ ଭୂମି, ଆଇଲୁ ଆଇଲୁ।
କ'ଣ ହେଲା ମାଉସୀ?
ଆଲୋ ଭୂମି, ତୋ ସ୍ୱାମୀ କୋଉଠି ଅଛି କି?
ଆକାଶ ସେ ତ ଘରେ ଥିବେ, କାହିଁ କ'ଣ ହେଲା କି?
ନାଇଁ ମାନେ ସଜବାଜ ହେଇକି ବାହାରକୁ ରଶ୍ମି ସାଙ୍ଗରେ ଯାଉଥିଲା ତ, ମୁଁ ଭାବିଲି ତତେ ଥରେ ପଚାରିଦେବି। ତୁ ଜାଣିଛୁ ନା ନାହିଁ?
କ'ଣ ଆକାଶ ରଶ୍ମି ସହିତ ବାହାରକୁ ଯାଇଛନ୍ତି?
ହଁ ପରା, ମୁଁ ନିଜ ଆଖିରେ ଦେଖିଛି। ତୁ ଏକଥା କ'ଣ ଜାଣିନୁ? ହେ ପ୍ରଭୁ, କି ଯୁଗ ହେଲା ଇଏ! ସ୍ତ୍ରୀ କି ନ ଜଣେଇ ଆଉ ଗୋଟେ ଝିଅ ସାଙ୍ଗରେ ବାହାରକୁ ବୁଲିବାକୁ ଯାଉଛି। ଛି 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 ଛି।
ଏସବୁ କ'ଣ ଚାଲିଛି? ଆକାଶ କାଲି ରଶ୍ମି ସହିତ ଟିକେ ଅଲଗା ଭାବରେ ମିଶୁଥିଲେ, ଆଉ ଆଜି ସେ ତା ସହିତ ବାହାରକୁ ଯାଇଛନ୍ତି। ହେଲେ ଆକାଶ ମୋତେ ଏ କଥା ଜଣେଇ ନାହାନ୍ତି କାହିଁକି? ସିଏ କ'ଣ ମୋତେ ଲୁଚେଇକି ଏସବୁ କାମ କରୁଛନ୍ତି?
ଆୟୁଷ ଇଏ ମୋତେ କାହିଁକି କଲ୍ କରିଛନ୍ତି? କ'ଣ କରିବି? ଫୋନ୍ ରିସିଭ୍ କରିବି ନା କରିବିନି? କ'ଣ କାମ ଅଛି କୁହ।
ଏମିତି ଫୋନ୍ କିଏ ରିସିଭ୍ କରେ? ତମେ ଏୟା ମ୍ୟାନର୍ ଶିଖିଛ?
ହଁ, ମୁଁ ଏଇଆ ହିଁ ଶିଖିଛି। ତମର କ'ଣ କାମ ଅଛି କୁହ।
ତମେ ମୋତେ ଉଡ୍ ବସ୍ କରିବା ପାଇଁ କହୁଥିଲ ନା? ମୁଁ ତମ ସର୍ତ୍ତରେ ରାଜି ଅଛି। ତମେ ଏବେ ଆସିଯାଅ, ଆମ ଦୋକାନ ବାହାରେ ଦେଖା ହେବା, ଆଉ ମୁଁ ସମସ୍ତଙ୍କୁ ଡାକିଦେବି, ଆଉ ମୁଁ ସେଇଠି ସମସ୍ତଙ୍କ ଆଗରେ ଉଠୁ ବସ ହେଇଯିବି।
ତମେ ଆୟୁଷ ଉଠବସ୍ ହେବାକୁ ରାଜି ହେଇଗଲେ, ପୁଣି ସମସ୍ତଙ୍କ ସାମ୍ନାରେ। ହେଲେ ଏଇଟା କେମିତି ସମ୍ଭବ?
ଆକାଶ ରଶ୍ମି ସାଙ୍ଗରେ ବାହାରକୁ ଯାଇଛନ୍ତି, ଏମିତି କେମିତି ହେଇପାରିବ? ମୁଁ ଆକାଶକୁ କଲ୍ କରିକି ହିଁ ପଚାରି ଦେଉଛି। ନା ନା ନା, ମୁଁ ଆକାଶକୁ କଲ୍ କରିବିନି। କଲ୍ କଲେ ସେ ଆଲର୍ଟ ହେଇଯିବେ ଆଉ ମୋତେ କିଛି ଗୋଟେ ବାହାନା କରି କଥାଟାକୁ ବୁଲେଇବାକୁ ଚେଷ୍ଟା କରିବେ। ଆକାଶ ଜାଣିବା ଆଗରୁ ଏ ମ୍ୟାଟରଟା କ'ଣ ମୋତେ ଜାଣିବାକୁ ପଡ଼ିବ।
ହଁ, କ'ଣ କହୁଛୁ ମ? ସତରେ? ହଁ ବା, ଏମିତି ହୁଏ। ମୁଁ ଏମିତି କେତେ ଘଟଣା ଦେଖିଛି। ଆରେ ସ୍ତ୍ରୀମାନଙ୍କ ଯେତେବେଳେ ପିଲା ଛୁଆ ହବାର ଥାଏ, ସେତେବେଳେ ସ୍ୱାମୀମାନେ ଅନ୍ୟ ଝିଅମାନଙ୍କ ସାଙ୍ଗେ କଥା ହୁଅନ୍ତି। ଆରେ ନିଜ ସ୍ତ୍ରୀକୁ ତ ନେଇକି କୁଆଡ଼େ ଯାଇପାରିବେନି, ସେଇଥିପାଇଁ ଅନ୍ୟ ଝିଅମାନଙ୍କୁ ନେଇକି ବାହାରେ ବୁଲନ୍ତି, ପାର୍କକୁ ଯାଆନ୍ତି, ଆହୁରି କେତେ କ'ଣ କରନ୍ତି ବା। ଏବେ ତ ସେଇ ଭୋଳା ବାବା ହିଁ ଭରସା, ଆଉ ସେ ହିଁ ଏଇଭଳିଆ ସ୍ତ୍ରୀମାନଙ୍କ ସଂସାର ବଞ୍ଚେଇ ପାରିବେ। ହଁ ପରା, ଛାଡ଼ ସେସବୁ କଥା ଛାଡ଼ିଲୁ, ତୁ ଏବେ କହ, ତୋ ଦେହ କେମିତି ଅଛି?
ଆକାଶ ବି ରଶ୍ମି ସହ ବାହାରକୁ ଯାଇଛନ୍ତି, ତା ମାନେ କ'ଣ ଆକାଶ ଆଉ ରଶ୍ମି ଭିତରେ ବି ଆଫେୟାର ଷ୍ଟାର୍ଟ ହେଇଗଲାଣି?
ମୁଁ ଥରେ ଯାଇକି ଦେଖେ, ଆୟୁଷ ମୋତେ ଖାଲିଟାରେ ଏମିତି କହିଛନ୍ତି ନା ସତରେ ସେ ତାଙ୍କ ଭୁଲ ମାନି ମୋତେ ସରି କହିବାକୁ ରାଜି ହେଇଛନ୍ତି।
ଆୟୁଷ ସରି କହିବ ତ? କହିବ ତ?
ହଁ ମାଉସୀ, ଆୟୁଷ ସରି କହିବା ପାଇଁ ରାଜି ହେଇଗଲେ। ସେ ମୋତେ ନିଜେ ଫୋନ୍ କରିକି କହିଲେ। ଆଉ ହଁ, ସେ ଉଠବସ୍ ହେବାକୁ ବି ରେଡ଼ି ଅଛନ୍ତି।
ଆରତୀ, ତୁ କେଡ଼େ ବୋକିଟା, ମୁଁ ଖାଲି ସେଇ କଥା ଭାବୁଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେ ଟୋକା କ'ଣ ଗୋଟେ ମଣିଷରେ ଗଣା? ହେଁ, ତୁ ପୁଣି ତା ଉପରେ ଭରସା କରୁଛୁ? ଆଲୋ ଆରତୀ, ସେ ବାରମ୍ବାର ତୋ ଉପରେ ଦୋଷ ଲଦି ଚାଲିଛି, ତାପରେ ବି ତୁ କହୁଛୁ କ'ଣ ନା କ୍ଷମା କରିଦବୁ? ହାଁ।
ମାଉସୀ, କ୍ଷମା ମାଗିବାଠୁ କ୍ଷମା କରିବା ଲୋକଟା ବଡ଼। ଆୟୁଷ ଯଦି ମୋତେ ସମସ୍ତଙ୍କ ସାମ୍ନାରେ ସରି କହିବେ, ବସ୍ ଉଠେଇବେ, ତାହେଲେ ମୁଁ ତାଙ୍କୁ କ୍ଷମା କାହିଁକି କରିବିନି? ଜଣେ ନିଜ ଭୁଲ ବୁଝିଗଲା ପରେ ଆଉ ରାଗ ରୁଷା ରଖି କିଛି ବି ଲାଭ ନାହିଁ।
ନା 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 ନା, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଆରତୀ ଆଉ ଆୟୁଷର ଝଗଡ଼ା ତୁଟିଗଲେ ତ ସବୁ ଗଡ଼ବଡ଼ ହେଇଯିବ। ହଁ।
ଏତେ ଗୁଡ଼େ କମ୍ପାନିଜ୍ ଅଛି, କୋଉଠୁ ତ ଗୋଟେ ଲୋନ୍ ଆପ୍ରୁଭ୍ ହେଇଯିବ। ବ୍ୟାଙ୍କ ତ ମୋତେ ଲୋନ୍ ଦବନି, କାହିଁକି ନା ମୋର କିଛି ଜବ୍ ନାହିଁ। ସ୍ମଲ୍ ଫାଇନାନ୍ସ ଅର୍ଗାନାଇଜେସନରୁ ଲୋନ୍ ମିଳିବାର ଚାନ୍ସ ଅଛି। ଥରେ ବାସ୍ ମୋର ବୁଟିକ୍ ବିଜନେସଟା ଷ୍ଟାର୍ଟ ହେଇଯାଉ, ତାପରେ ମୁଁ ପ୍ରୁଭ୍ କରିଦେବି ମୁଁ କେତେ କ୍ୟାପେବଲ୍। ଏଇଠି ତ ମୁଁ ଲୋନ୍ ପାଇଁ ଆପ୍ଲାଏ କରିଦେଇଛି, ଏବେ ବାସ୍ ଦେଖିବା କ'ଣ ହେଉଛି। ଲୋନ୍ ରିଜେକ୍ଟେଡ୍? ଏଇଟା କେମିତି ପସିବଲ୍? ମୁଁ ତ ମୋର ସବୁ ଡିଟେଲ୍ସ ଆଉ ପ୍ୟାନ୍ କାର୍ଡ଼ ନମ୍ବର ବି ଦେଇଥିଲି। ଆରେ, ମୋ ପାଖରେ ଟଙ୍କା ନଥିଲେ ମୁଁ ବୁଟିକ୍ କେମିତି ସେଟ୍ କରିବି? ବାପାଙ୍କଠୁ ଟଙ୍କା ଆଣିପାରିବିନି, ଏ ଘରେ ତା ପାଇଁ କେହି ବି ରାଜି ହେବେନି, ଆଉ ଅଭି ବି ରାଗିଯିବେ। କ'ଣ କରିବି ଏବେ? ନାଇଁ ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ନିଜେ ଯାଉଛି, ସବୁ ଫାଇନାନ୍ସ କମ୍ପାନିଜକୁ ଯିବି ଆଉ ତାଙ୍କ ମ୍ୟାନେଜରକୁ ଦେଖା କରିବି। ମୋତେ କେମିତି ବି କରିକି ଟଙ୍କା ଆରେଞ୍ଜ କରିବାକୁ ହେବ।